ବଞ୍ଚି ଥାଉ ଥାଉ କାଗଜପତ୍ରରେ ମାରିଦେଇ ଜମି ହଡ଼ପ। ଆମେ କହୁଛୁ ମାଗି ଭୋଇଙ୍କ କଥା। ସେ ବଞ୍ଚିଥିବା ବେଳେ ତାଙ୍କ ନାମରେ ମୃତ୍ୟୁର ସାର୍ଟିଫିକେଟ୍ କାଢ଼ି ତାଙ୍କ ଜମି ହଡ଼ପ କରି ଚାଲିଛନ୍ତି ପରିବାର ଲୋକେ। ତାଙ୍କ କହିବା ମୁତାବକ, ସେ ଦୀର୍ଘଦିନ ଧରି ଏହିଭଳି ଘଟଣାକୁ ବିରୋଧ କରିବା ସହ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ହେଉନାହିଁ। ତାଙ୍କର ପିପିଲି ବ୍ଲକ ଅନ୍ତର୍ଗତ ଫୁଫସାସନ ଗ୍ରାମରେ ଏକ ଜମିକୁ ତାଙ୍କ ପରିବାର ଲୋକେ ଜଣେ ବ୍ୟକ୍ତିଙ୍କର ସହାୟତା ନେଇ ଜମିକୁ ବିକି ଚାଲିଛନ୍ତି ଆଉ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ଏଥି ନିମନ୍ତେ ଆଇନର ସହାୟତା ପାଇଁ ପିପିଲି ଥାନାରେ ମଧ୍ୟ ଏକ ଅଭିଯୋଗ ଦାଖଲ କରିଥିବା ବେଳେ ଆଇନ ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ କରୁନାହିଁ, ଯାହାଫଳରେ ସେମାନେ ପୂର୍ବ ଭଳି ଜମି ବିକ୍ରି କରି ଚାଲିଛନ୍ତି। ସେ ବରଂ ବାରମ୍ବାର ଆଇନର ସହାୟତା ଖୋଜୁଥିବା ବେଳେ ଆଇନ ସହାୟତା ନ ମିଳିବାରୁ ସେ ବାଧ୍ୟ ହୋଇ ଗଣମାଧ୍ୟମର ସହାୟତା ଲୋଡ଼ି ଆଜି ପିପିଲି ଓଭରବ୍ରିଜ୍ ନିକଟସ୍ଥ ତାର କଲ୍ୟାଣ ମଣ୍ଡପଠାରେ ଜାତୀୟ ମାଇନରିଟି ମହାସଂଘ ସହ ଏଥି ନିମନ୍ତେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କି ସେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଥିବା ବେଳେ ଏପଟେ ଜାତୀୟ ମାଇନରିଟି ସଂଘର ସଭାପତି ସିଧାସଳଖ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଦାୟୀ ଦର୍ଶାଇ ତାଙ୍କୁ କେଉଁଭଳି ଭାବରେ ଯଥାଶୀଘ୍ର ନ୍ୟାୟ ଦେବାକୁ ଦାବି କରିଥିବା ବେଳେ ଯଦି ତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ସେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମାଗି ଭୋଇଙ୍କୁ ନ୍ୟାୟ ଦେଉଛନ୍ତି ସରକାର ଏବଂ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଗୁଗଲି ନ୍ୟୁଜ୍।